ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରାପ୍ରସାଦ ପ୍ରଧାନ ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ବୃକ୍ଷ ବିଜ୍ଞାନରେ ଜାଣିବା କଞ୍ଚା ହଳଦୀ ଦ୍ୱାରା ଚର୍ମ ରୋଗରୁ ଆପଣମାନେ ସହଜରେ କିପରି ଆରୋଗ୍ୟ ଲାଭ କରିବେ। ହଳଦୀକୁ ପ୍ରାୟ ସମସ୍ତେ ଜାଣିଥିବେ, ତଥାପି ମୁଁ ହଳଦୀ ସହିତ ପରିଚୟ କରାଇଦେଉଛି। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ହଳଦୀ। ପ୍ରକାର ଭେଦରେ ଆମେ ଯଦି ଜାଣିବା ତାହେଲେ ହଳଦୀ ହେଉଛି 5 ପ୍ରକାର, ଯଥା ଗ୍ରାମ୍ୟ ହଳଦୀ, ବଣ ହଳଦୀ, ଦାରୁ ହଳଦୀ, ଆମ୍ରଗନ୍ଧ ହଳଦୀ ଏବଂ କର୍ପୂର ହଳଦୀ। କିନ୍ତୁ ଔଷଧ ରୂପରେ ଆମେ ଗ୍ରାମ ହଳଦୀକୁ ବ୍ୟବହାର କରିଥାଉ ବା ସମସ୍ତେ ଗ୍ରାମ ହଳଦୀକୁ ପ୍ରାୟତଃ ବ୍ୟବହାର କରିଥାନ୍ତି। ଏବେ ଜାଣିବା ଏହାର ଔଷଧୀୟ ଗୁଣ। ଦର୍ଶକ ବନ୍ଧୁ, ଯେକୌଣସି ବ୍ୟକ୍ତିଙ୍କୁ ଯଦି ଚର୍ମଜନିତ ରୋଗ ହୋଇଛି, ତାହେଲେ ଆପଣମାନେ ଏଇ କଞ୍ଚା ହଳଦୀ ଦ୍ୱାରା ସେଇ ଚର୍ମ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଆପଣ ନଷ୍ଟ କରିପାରିବେ, ବିନାଶ କରିପାରିବେ। ଚର୍ମ ରୋଗ ପାଇଁ ଏ କଞ୍ଚା ହଳଦୀକୁ ଆପଣମାନେ କିଭଳି ଭାବରେ ବ୍ୟବହାର କରିପାରିବେ, ମୁଁ ତା'ର ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଇଏ ହେଲା ହଳଦୀ। ଆପଣ କ'ଣ କରିବେ, ଏଇ ଯେଉଁ କଞ୍ଚା ହଳଦୀ ମୁଁ ଏଇ ଯେଉଁ ଏ ବଟା ରଖି ଦେଖନ୍ତୁ, ଏଇ କଞ୍ଚା ହଳଦୀରୁ 10 ଗ୍ରାମ ଏବଂ ତା ସହିତ ସମ ପରିମାଣ, ମାନେ ସମାନ ପରିମାଣରେ ଏଇ ଯେଉଁ ଗୁଡ଼ ମୁଁ ରଖିଛି, ଏଇ ଗୁଡ଼ 10 ଗ୍ରାମ, ଏ ଦୁଇଟାକୁ ଆପଣ ଏଇଠି ମୁଁ ଦେଖନ୍ତୁ କିଛି ଜଳ ନେଇଛି, ଆଇରେ ଆପଣ ସେଇ ହଳଦୀ ଗୁଡ଼କୁ ଆଇରେ ମିଶ୍ରିତ କରିଦେବେ ଏବଂ ସେଇ ଯେଉଁ ମିଶ୍ରିତ ପାଣିକୁ ଆପଣ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଏହାକୁ ସେବନ କରିବେ। ଏହାକୁ ଆପଣମାନେ କ୍ରମାଗତ ଭାବରେ 11 ଦିନ ସେବନ କରିବେ। ଏହାଦ୍ୱାରା ଆପଣଙ୍କ ଦେହରେ ଯାବତୀୟ ପ୍ରକାର ଚର୍ମ ରୋଗ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇଥାଏ। ଏଇ କଞ୍ଚା ହଳଦୀର ଆଉ ଏକ ଔଷଧୀୟ ଗୁଣ ହେଲା, ଯଦି କୌଣସି ଛୁଆକୁ କୁର୍ମି ଦୋଷ ରହିଛି ବା ତାର ପେଟରେ କୁର୍ମି ହେଉଛି, ତାହେଲେ ଆପଣ କ'ଣ କରିବେ, ସକାଳେ ଛୁଆକୁ ଖାଲି ପେଟରେ ଟିକେ ଗୁଡ଼ ଖୁଆଇଦେବେ। ତାପରେ ଏଇ ବଟା ହଳଦୀରୁ ଗୋଟିଏ ଠେଲା ଯେଉଁ ପରିମାଣରେ ପିଲା ଖାଇପାରିବ ସେ ହଳଦୀକୁ ଖୁଆଇବେ। ଏଭଳି 4-5 ଦିନ ଖୁଆଇବା ଦ୍ୱାରା ପେଟରେ ଥିବା ଯାବତୀୟ କୃମି ଦୋଷ ଖୁବ୍ ଶୀଘ୍ର ଦୂର ହୋଇଥାଏ ଏବଂ ପିଲାର ପେଟରୁ କୃମି ମଧ୍ୟ ନଷ୍ଟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏ ହଳଦୀର ଆଉ ଏକ ଚମତ୍କାରୀ ତାନ୍ତ୍ରିକ ପଦ୍ଧତି ହେଲା, ଯେକୌଣସି ଶନିବାର ଦିନ ଖଣ୍ଡେ ହଳଦୀକୁ ଆପଣ ପୋଡ଼ି ଭସ୍ମ ପାଉଁଶ କରିଦେବେ। ସେଇ ପାଉଁଶକୁ ମଥାରେ ଟୀକା କରି ଆପଣ ଯେକୌଣସି କାର୍ଯ୍ୟକୁ ଯିବେ, ସେଠି ଆପଣ ଜୟଯୁକ୍ତ କରିବେ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ।